ଟାଇମ୍‌ପାସ୍ ଓଡ଼ିଶା।
ମା କଥା କଣ କହିବି? ମୋ ମା ସତରେ ଜଣେ ବୁଣାକାର। ସବୁ ପ୍ରକାର ସିଲାଇ କଢ଼େଇ ତାକୁ କରିଆସେ। ହଁ, ମା ଜୀବନ ବୁଣେ। ସୁଖ ଦୁଃଖ ମାନଙ୍କୁ ଓଲଟାଇ ପାଲଟାଇ ଖୁବ୍ ସୁନ୍ଦର ଭାବରେ ବୁଣି ଜାଣେ। ଅନ୍ୟ ମା ମାନଙ୍କ ପରି ମୋ ମା ବି ତା ପିଲାମାନଙ୍କ ପାଇଁ ସ୍ୱପ୍ନ ବୁଣେ। ସ୍ୱପ୍ନର ଫସଲ ବାର ବାର ନଷ୍ଟ ହୁଏ, କିନ୍ତୁ ମା ସାହସ ହରାଏ ନାହିଁ। ପୁଣି ଥରେ ଜୀବନ ଆଉ ସ୍ୱପ୍ନର ବୀଜ ଖୋଜିବାକୁ ବାହାରି ପଡ଼େ। ମା ପ୍ରକୃତିକୁ ଭଲ ପାଏ, ଗଛପତ୍ରମାନଙ୍କୁ ଖୁବ୍ ଭଲ ପାଏ। ମା ପ୍ରକୃତରେ ଜଣେ କଳାକାର ପ୍ରକୃତିର ମଣିଷ, ସବୁବେଳେ ସୃଜନ ମନସ୍କ, କିଛି ନା କିଛି କ୍ରିଏଟିଭ କାମରେ ଲାଗିଥାଏ। ସେ କହେ ତାର ବି ଇଚ୍ଛା ଥିଲା ଲେଖିବାକୁ, କବିତା କିମ୍ବା ଗପ ସେ ବି ହୁଏତ ଲେଖିଥାନ୍ତା ତାକୁ ଯଦି ସୁଯୋଗ ମିଳିଥାନ୍ତା। କିନ୍ତୁ ଅଳ୍ପ ବୟସରେ ବାହାଘର ଆଉ ଗୋଟେ ବଡ଼ ପରିବାରର ବଡ଼ ବୋହୂର ଦାୟିତ୍ୱ ନିଭାଉ ନିଭାଉ ସେ ଭୁଲିଗଲା ତା ନିଜର ସ୍ୱପ୍ନ। ଆଜି ମୋତେ ଦେଖେ କବିତା ଲେଖିବାର ତ ଭାରି ଖୁସି ହୁଏ। ତାର ଅବଦମିତ ସ୍ୱପ୍ନ, ତାର ଇଚ୍ଛା ମୋ ମାଧ୍ୟମରେ ପୂରଣ ହେଉଛି ଭାବେ। ଖୁବ୍ ଛୋଟ ଥିଲା ସମୟରେ ମା ମୋତେ ନାଚ ବି ଶିଖାଉଥିଲା, ଲୁଚି ଲୁଚି। ଶୋଇବା ଘରେ କବାଟ ବନ୍ଦ କରି ସେ ମୋତେ ନାଚ ଶିଖାଉଥିଲା। ତା ଭିତରେ ଏଇ ଯୋଉ କଳାକାର ପ୍ରକୃତିଟି ଲୁଚିଥିଲା, ତାର ଏଇ ଜିନ୍ର ପ୍ରଭାବରେ ବୋଧେ ମୋ ଭିତରକୁ କବିତାର କଳା ଆଉ ମୋ ଭାଇ ଭିତରକୁ ଚିତ୍ରକାରିତାର କଳା ଆସିଛି। ମୋ ବଡ଼ ଭାଇ ଜଣେ ଭଲ ଚିତ୍ରକର। ମା ମାନେ ତ ସବୁବେଳେ ମା, କିନ୍ତୁ ଆମେ ପିଲାମାନେ ଆମେ ସନ୍ତାନ ହେବାର କର୍ତ୍ତବ୍ୟ କେତେ ନିଭେଇ ପାରୁଛୁ ତାହା ଭାବିବାର କଥା। ଆମେ ଅଳ୍ପରେ ନିଜର କର୍ତ୍ତବ୍ୟ ସାରିଦେଇ ଖୁସି ହେଇଯାଉ, ଆଉ ମା ମାନେ ବି ଅଳ୍ପରେ ଖୁସ। ଆଜି ଯେମିତି ମୋ ମାକୁ କହିଲି, ମା ତୋ ପାଇଁ ଗୋଟେ କବିତା ପଢିବି, ମୋ ମା ସେତିକିରେ ଖୁସ। ମୋର କବିତା ମା ଗଛ। ଯେତେ ଯେତେ ଶୁଖି ଯାଉଥାଏ ମାଟି, ସେତେ ସେତେ ଭିତରକୁ ମାଡ଼ି ଯାଉଥାଏ ଚେର ସେ ମା ଗଛ। ଖୁବ୍ ଗହୀରରୁ ଜୀବନ ରସ ଟାଣିପାରେ ସେ ମା ଗଛ। କେତେଥର କଟା ହେଲାଣି ଡାଳ ହିସାବ ରଖେନି ମା ଗଛ। କିଛି ପକ୍ଷୀ ତା ଡାଳରୁ ଉଡ଼ିଯାଇ ହଜିଯାଆନ୍ତି ଆକାଶରେ। ପକ୍ଷୀଙ୍କୁ ଝୁରି ଝୁରି ପତ୍ର ସବୁ ଝରେ। ସମୟକୁ ଦିନେ ବକଳ କରି ପିନ୍ଧେ ମା ଗଛ, କଟା ଡାଳରୁ ପୁଣି ପିକାଏ ସକାଳ। ମା ଗଛ ପବନର ଦୌରାତ୍ମ୍ୟ ସହେ, ବିଜୁଳିର ଆଘାତ ସହେ। ତା କୋଳର ମଞ୍ଜିମାନେ ଚାରା ହୋଇ ଗଛ ହୋଇ କିଏ କୁଆଡ଼େ ଯାଇ ରୋପି ହୁଅନ୍ତି, ଭିନ୍ନ ଆକାଶରେ ଭିନ୍ନ ମାଟିରେ ନିଜ ନିଜ ଜୀବନ ଭୋଗନ୍ତି। ମା ଗଛ ସାଉଁଟି ନିଏ ନିଜ ଭିତରକୁ ନିଜର ଛାଇ, ଆଉ ଏକଲା ଛିଡ଼ା ହୋଇ ରହେ ପୁଣି କିଛି ଆକାଶ ଓ ମାଟି ଧରି। ମା ଗଛର ଆଖିର ଲୁହ କେବେ ମାଟିରେ ପଡ଼େନି। ମାଟିରେ ପଡ଼ିଲେ କାଳେ ଫାଟିବ ପୃଥିବୀ। ମା ଗଛର ହସ କିନ୍ତୁ ବିଛାଇ ହୁଏ ମାଟିରୁ ମହାକାଶ, କେବେ ଫୁଲ ହୋଇ କେବେ ରେଣୁ ରେଣୁ ସୂର୍ଯ୍ୟାଂଶ ହୋଇ। ମା ଗଛ ତାର ହଜିଥିବା ଗୀତମାନଙ୍କୁ ପବନର ସୁରରେ କେବେ ଖୋଜେ, ତାର ହଜିଥିବା ସୁଖମାନଙ୍କୁ ଆକାଶରୁ ଝୁଲୁଥିବା ତାରା ବୋଲି କହେ। ମା ଗଛର କୋରଡ଼ ବି ଥାଏ ଯେଉଁଠି ସାଇତା ଥାଏ ଅନେକ ବାଲ୍ୟକାଳ। ମା ଗଛର ପାଦ ତଳେ ଲୋଟୁଥାଏ ଶୋଇଥାଏ ମହାକାଳ। ମା ଗଛର ପାଦ ତଳେ ଲୋଟିଥାଏ ଶୋଇ ପଡ଼ିଥାଏ ମହାକାଳ। ଧନ୍ୟବାଦ।
Time Pass, the trendsetter.